ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଈଶ୍ୱରଙ୍କ ବିନା କିଛି ଘଟେନି ବୋଲି ଆମର ବିଶ୍ୱାସ ଅଛି। ପ୍ରତିଟି ଧର୍ମରେ କିଏ ଈଶ୍ୱର କହେ, କିଏ ଆଲ୍ଲାହ କହେ, କିଏ ଯୀଶୁ କହେ, କିନ୍ତୁ ଈଶ୍ୱର ଜଣେ। ଈଶ୍ୱର ସବୁ ନିୟନ୍ତ୍ରିତ କରନ୍ତି। କିନ୍ତୁ ଧର୍ମଶାସ୍ତ୍ର କହେ ଯେ ଆମକୁ ଗୋଟେ ଜାଗାଟିଏ ମିଳିଛି, ଗୋଟେ ଜମିଟିଏ ମିଳିଛି, ଆମେ ଯାହା ଗଛ ପୋତିବା, ଗଛ ପୋତିବା ଦାୟିତ୍ୱ ଆମର। ଆମେ କେତେ ସାର ଦେଲେ ସେ କ'ଣ କେମିତି ଫଳ ଫଳିଲା, ସେ ଦାୟିତ୍ୱ ବି ଆମର। କୁହାଯାଏ, କରମୁ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଳ ଚାଖା। ଆମ କର୍ମ ବେଳେବେଳେ ଆମକୁ ବିପଦ ଆଡ଼କୁ ନେଇଯାଏ। ଅତଃ ଆମ କର୍ମ ଭିତରେ, ଆମ କର୍ମର ସୂତ୍ର ଭିତରେ ଆମେ ବାସ୍ତୁକୁ ବିଗାଡ଼ି ଦେଇନେ ତ, ଆଉ ଯାହା ଆମ ଦୁଃଖର କାରଣ ହେଇଛି, ସେ ଦୁଃଖର କାରଣକୁ ଖୋଜିବା ପାଇଁ, ଆପଣଙ୍କ ଓଠରେ ଟିକେ ହସ ଭରିବା ପାଇଁ ନନ୍ଦିଘୋଷ ଟିଭିର ଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ରାସ୍ତା ସରେ ଅବା ଲକ୍ଷ୍ୟ ସରେ, କିନ୍ତୁ ଦୁଇଟି ଯାକ କେବେ ସରେନି। ନା ଜୀବନର ରାସ୍ତା ସରେ, ନା ଲକ୍ଷ୍ୟ ସରେ। ସରେ ମଣିଷର ସମୟସୀମା। ସମୟସୀମା ସରିଗଲା ପରେ ନା ଆମେ ଆଗକୁ ବଢ଼ିପାରିବା, ନା କିଛି ଲକ୍ଷ୍ୟ ଆମ ପାଖରେ ଥିବ। କିନ୍ତୁ ନନ୍ଦିଘୋଷ ଟିଭିର ଇଏ ଯେଉଁ ଲକ୍ଷ୍ୟ, ଇଏ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ। ଆଜିର ଯାତ୍ରା ହୋମ୍ ଶାନ୍ତିର ଦୁର୍ଯ୍ୟୋଧନ ଖିଲାରଙ୍କ ଘରକୁ, କଟକର ଜଗତପୁର ଯିବା ଆସନ୍ତୁ। ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ନନ୍ଦିଘୋଷ ଟିଭିକୁ ଡାକିଛନ୍ତି।
ସାର୍।
ହୋମ୍ ଶାନ୍ତି ଦେଖନ୍ତି?
ହଁ ସାର୍।
ଦୁର୍ଯ୍ୟୋଧନ ବାବୁ?
ଆଜ୍ଞା।
ଚିଠି ଦେଇଥିଲେ?
ଆଜ୍ଞା।
କେତେ ଦିନ ହେଲା ଚିଠି ଦେଇଥିଲେ?
ହେଇଗଲାଣି ବହୁତ ଦିନ ହେଲା ଦେଇଥିଲି। ତାପରେ ପୁଣି ଥରେ ସେପ୍ଟେମ୍ବର ମାସରେ ପ୍ରଥମେ ଦେଇଥିଲି, କିନ୍ତୁ ସେତେବେଳେ କାହିଁ ସେଟା ଆଉ କାର୍ଯ୍ୟକାରୀ ହେଲାନି।
ତଥାପି? ସେପ୍ଟେମ୍ବର ମାସର ଚିଠି ଆଜି ସାର୍ଙ୍କର ନମ୍ବର ଆସିଛି, ତ ଆପଣମାନେ ସେଇଥିପାଇଁ ବ୍ୟସ୍ତ ହେବେନି। ଯେଉଁଠି ବି ଯେମିତି ବି ଆମ ପାଖରେ ଚିଠି ଆସି ପହଞ୍ଚେ, ଆମେ ଯାଇ ପହଞ୍ଚୁ। ଆଉ ଏ ଯାତ୍ରା ନିଃଶୁଳ୍କ ଆପଣମାନଙ୍କ ପାଖକୁ। ହୋମ୍ ଶାନ୍ତିକୁ କେତେ ଭଲ ପାଆନ୍ତି?
ବହୁତ ଭଲ।
ବାବାଙ୍କ ନାଁ କ'ଣ କରନ୍ତି ଆପଣ? ଶାଶ୍ୱତ ବାବୁ କ'ଣ କରନ୍ତି?
ଜବ୍ କରିଛି ଓଲାରେ।
ଆଚ୍ଛା, ହୋମ୍ ଶାନ୍ତି ଦେଖନ୍ତି? ଆଧ୍ୟାତ୍ମିକ ଶାସ୍ତ୍ର ପ୍ରତି ଭଲ ପାଇବା ଅଛି। ଇଏ ହେଉଛନ୍ତି ଉଦାହରଣ ଯେ ହୋମ୍ ଶାନ୍ତି ବି ଦେଖନ୍ତି, ଆଧ୍ୟାତ୍ମିକ ଶାସ୍ତ୍ର ପ୍ରତି ଯୁବଗୋଷ୍ଠୀର ମାନଙ୍କ ଆକର୍ଷଣ ମଧ୍ୟ ଅଛି। ମା, ଆପଣଙ୍କ ନାଁ? ଆପଣ ବି ହୋମ୍ ଶାନ୍ତି ଦେଖନ୍ତି? ଏବେ ଘରକୁ ଯିବା, ଦେଖିବା କ'ଣ ଅଛି। କିନ୍ତୁ ତା ପୂର୍ବରୁ ଆମର ଫାଷ୍ଟ ଇନଭେଷ୍ଟିଗେସନର ଫାଷ୍ଟ ଇନଷ୍ଟ୍ରୁମେଣ୍ଟ ଆମେ ୟୁଜ୍ କରେ, ଯାହାକୁ ଆମେ କହେ କମ୍ପାସ।
ସାର୍।
ଦେଖିବା ଯେ ଆପଣଙ୍କ ଘରର ଡିରେକ୍ସନ୍ କୁଆଡ଼କୁ ଅଛି।
ଆଜ୍ଞା।
ଏଇଟା ହେଉଛି ଆପଣଙ୍କ ଘରର ଡିରେକ୍ସନ୍। ଆପଣଙ୍କ ଉତ୍ତରାଭିମୁଖୀ ଘର, ଲିଟିଲ୍ ବିଟ୍, ମାନେ ଆମେ କହିପାରିବା ଅଳ୍ପ ଟିକେ ଢଳିକି ଅଛି। ଆମେ ଏଇ ବାସ୍ତୁକୁ ନା, ବାସ୍ତୁରେ ଉତ୍ତର ଦିଗ ପୁରା ନାହିଁ, ମିନିମମ୍ 25 ଡିଗ୍ରୀ ଟିକେ ଢଳିକି ରହୁଛି। ଉତ୍ତର ପୂର୍ବ ଦିଗ ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସ ପଏଣ୍ଟ। ଏଇ ଟାଇପ୍ର ବାସ୍ତୁରେ କାମ କରିବା, ଏଇ ଟାଇପ୍ର ବାସ୍ତୁରେ ଘର କରିବା, ମୁଭମେଣ୍ଟ କରିବା ଭାରି କଷ୍ଟ। ଏଇ ଟାଇପ୍ର ବାସ୍ତୁର ଉଦାହରଣ ବହୁତ କମ୍ ମିଳେ। ଏ ବାସ୍ତୁକୁ ଆମେ କହେ ବିଦିଶା। ତାମାନେ ଆପଣଙ୍କ ଘରେ ବାହୁ ଗୁଡ଼ାକ ହେଉଛି ଗୋଟେ ଗୋଟେ ଦିଗ, କଣ ଗୁଡ଼ାକ ହେଉଛି ଗୋଟେ ଗୋଟେ ଦିଗ, ବାହୁ ଗୁଡ଼ାକ ହେଉଛି ଗୋଟେ ଗୋଟେ କଣ ବା ଜୋନ୍, ନର୍ଥ ଇଷ୍ଟ ଜୋନ୍।
ଆଜ୍ଞା।
ଆମେ ଘରକୁ ଯିବା, ଦେଖିବା କ'ଣ ଅଛି ସମସ୍ୟା, ତାପରେ ସମାଧାନ କଥା ବୁଝିବା।
ଆଜ୍ଞା। ସାର୍। ଆଜ୍ଞା।
ଯିବା ଚାଲ। ଏଇଟା ଏଣ୍ଟ୍ରାନ୍ସ ପଏଣ୍ଟ।
ଆଜ୍ଞା।
ଆମେ ଏଠି ଏନର୍ଜି ଚେକ୍ କରୁଛେ। ଦେଖନ୍ତୁ, ନେଗେଟିଭର ଇମ୍ପାକ୍ଟଟା ସେ ଏଇପଟକୁ ହିଁ ଦେଖାଉଛି,
ବାମ ପାଖ, ଲେଫ୍ଟ ସାଇଡ଼୍।
ଲେଫ୍ଟ ସାଇଡ଼କୁ ଦେଖୁଛନ୍ତି।
ଆଜ୍ଞା।
ଆମେ ବି ଯିବା ଏଇ ଜାଗାଟା କି କେଉଁ ଜାଗା ଆମେ ଟେଷ୍ଟ କରିବା। ଦେଖନ୍ତୁ, ଆମେ ଯେତେବେଳେ ଏଇଠିକି ପଳେଇ ଆସୁଛେ, ଏଇ ଏରିଆକୁ, ମେସିନ୍ର ମୁଭମେଣ୍ଟ ଦେଖନ୍ତୁ ଯେମିତି ଦେଖୁଛନ୍ତି,
ଆଜ୍ଞା, ଦି ପାଖକୁ ବୁଲୁଛି।
ମୁଭମେଣ୍ଟ ପୁରା 360 ଡିଗ୍ରୀ ଆଙ୍ଗେଲରେ ମେସିନ୍ ମୁଭ୍ କରିବା ଆରମ୍ଭ କରୁଛି। ତାର କାରଣ ହେଲା କ'ଣ ନା, ଇ ଜାଗାରେ ଆପଣ କରିବାର ଉଚିତ ନଥିଲା। ଏଇଟା ହେଉଛି ସାର୍ ଅଗ୍ନିକୋଣ।
ସାର୍।
ଏଇଠି ଅଗ୍ନିକୋଣ ଆରମ୍ଭ ହେଇଛନ୍ତି।
ଆଜ୍ଞା।
ଯେଉଁଠି ଅଗ୍ନିକୋଣ ଆରମ୍ଭ ହୋଇଛନ୍ତି, ଆପଣ ସେଇଠି ଗଙ୍ଗାଙ୍କର ଅବସ୍ଥାନ କରେଇଛନ୍ତି, ଯେଉଁଠି ଅଗ୍ନିଙ୍କର ଅବସ୍ଥାନ ହେବା କଥା।
ଆଜ୍ଞା।
ଆପଣଙ୍କର ଅଗ୍ନି ଜାଗାରେ ନାହିଁ, କିନ୍ତୁ ଅଗ୍ନି ଜାଗାରେ ପାଣି ଅଛି। ଅଗ୍ନି, ନିଆଁ ଆଉ ପାଣିର ସମ୍ପର୍କ ଯାହା, ତ ଆମ ସମ୍ପର୍କ ବି ସେୟା ହେବ।
ଦେଖନ୍ତୁ ୟାର ଏନର୍ଜି
ଆଜ୍ଞା।
ଦେଖୁଛନ୍ତି, 360 ଡିଗ୍ରୀ ଆଙ୍ଗେଲରେ ମେସିନ୍ ମୁଭ୍ କରିବା ଆରମ୍ଭ କରୁଛି।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ତ ମୁଁ ଆଡ଼ଭାଇସ୍ ଦେବି କି ସାର୍, ବାସ୍ତୁ ତ ଭଙ୍ଗା ଭଙ୍ଗିରେ ବିଶ୍ୱାସ କରେନି, କମ୍ ସେ କମ୍ ଏଇ ଜାଗାଟାକୁ ଏଇଠି ନ ରଖି ସାମ୍ନାକୁ ନେଇଯାଆନ୍ତୁ। ଆପଣଙ୍କ ପାଇଁ ଗୋଟେ ଅପସନ୍ ଅଛି। ଆମେ ତ ଏତେ ବାଟ ବୋରିଂ କରିଛେ, ଆପଣ ଯେଉଁମାନେ ଭଲ ପ୍ଲମ୍ବର ଅଛନ୍ତି ତାକୁ ଡାକିକି ତାଙ୍କ ସହିତ କଥା ହେଇକି ଯେତେ ଇଣ୍ଟରିୟରରେ ଆମେ ବୋରିଂକୁ ଭାଙ୍ଗି ପାରିବାନି, ଆମେ ୟା ତଳେ ଇଣ୍ଟରନାଲି ପାଣି ନେଇକରି ଆଉ ଗୋଟେ ଜାଗାରୁ ବାହାର କରିଦେଇପାରିବା।
ହଁ।
ଏଠି ଯେଉଁ ଆମେ ପାଣିଟାକୁ ବାହାର କରୁଛେ, ମାଟି ତଳେ ସବୁଠି ପାଣି ଅଛି।
ହଁ। ଆଜ୍ଞା।
ଆମେ ଯେଉଁଠି ବାହାର କଲେ ସେଟା ହେଉଛି ଆମର କଥା। ଯଦି ଏଠି କୂଅଟା ଥାନ୍ତା ଆମ ପାଇଁ ପ୍ରୋବ୍ଲେମ୍ ଥାନ୍ତା।
ଆଜ୍ଞା।
ଯେହେତୁ ଆମେ ବୋରିଂ କରିଛେ, ତ ଏଇଟାକୁ ମିନିମମ୍ 4 ଫୁଟରୁ 5 ଫୁଟ କି 2 ଫୁଟ 3, ମିନିମମ୍ 3 ଫୁଟର ତଳେ ଆମେ ପାଇପ୍ଟିକୁ ଯଦି ତଳେ ନେଇଯାଉଛେ, ଉପରେ ମାଟି ରହିଲା, ଆମେ ସାମ୍ନାରେ ଯଦି ବୋରିଂରୁ ପାଣି ବାହାର କରୁଛେ, ଇଏ ସମସ୍ୟାର ସମାଧାନ ମଧ୍ୟ ଆମେ କରିପାରିବା, କିଛି କାଂଶରେ କରିପାରିବା।
ଆଜ୍ଞା। ଆଜ୍ଞା। ହୁଁ। ଆଜ୍ଞା।
କିନ୍ତୁ ଏଇଠି ଏଇଟା ଦୋଷାବହ, ଏଇଟା ଆମ ସମ୍ପର୍କ, ଆମ ହେଲ୍ଥ, ଆମ ଫିନାନ୍ସକୁ ବହୁତ ପ୍ରକାର ପ୍ରଭାବିତ କରିଥାଏ। ହୋମ୍ ଶାନ୍ତିର ପରିସରରେ ଆଉ ଜଣେ ନୂଆ ମଣିଷଙ୍କର ପରିଚୟ ଆପଣ ପାଇସାରିଛନ୍ତି। ସୂର୍ଯ୍ୟ ଆଉ ଚନ୍ଦ୍ରକୁ ଛାଡ଼ିଦେଲେ ଆମ ଜୀବନରେ ଜଳୁଥିବା ଲାଇଟ୍ ମାନେ କେତେବେଳେ ଲିଭିବେ ଆଉ କେତେବେଳେ ଫ୍ୟୁଜ୍ ହେବେ ସେଟା କେହି କହିପାରିବେନି। ଆଜି ଯେମିତି ଆମେ ମେଡ୍ ଇନ୍ ଚାଇନାର ଲାଇଟ୍ ସବୁ ଦେଖୁନେ, ୟୁଜ୍ ଆଣ୍ଡ ଥ୍ରୋ, ଜୀବନ ହେଉଛି ସେୟା।
ସାର୍।
ମଣିଷ ଜୀବନ ବର୍ତ୍ତମାନ ସେଇ ସ୍ତରକୁ ପଳେଇ ଆସିଲାଣି ଯେ ଦୁଃଖର ରଙ୍ଗ ଏତିକି ବେଶୀ ବଢ଼ିଯାଇଛି। ଆମେ ତ ଆପଣଙ୍କ ଘର ବୁଲିଲେ, ଏବେ କିଛି ମୁଁ ଅନୁଭବ କହିବି ଆପଣଙ୍କୁ, ତାପରେ ଆପଣ ସମସ୍ୟା ବାଣ୍ଟିବେ ଆମ ସହିତ।
ଆଜ୍ଞା।
ଆପଣଙ୍କ ଘରର ଯେଉଁ ଦିଗକୁ ଧରିକି ଆପଣ ଘର କରିଛନ୍ତି ସେ ଦିଗ ସେୟା ନୁହେଁ।
ଆଜ୍ଞା।
ଆପଣଙ୍କ ଘରର 30 ଡିଗ୍ରୀ ଆଙ୍ଗେଲରେ ଉତ୍ତର ଅଛି ମୁଖ୍ୟ ଦ୍ୱାରର। ମୁଖ୍ୟ ଦ୍ୱାରଠୁ 30 ଡିଗ୍ରୀ ଆଙ୍ଗେଲରେ ନର୍ଥ ରହୁଛି। ଯେତେବେଳେ 20 ଡିଗ୍ରୀରୁ 25 ଡିଗ୍ରୀ ପର୍ଯ୍ୟନ୍ତ, 20 ଡିଗ୍ରୀ ପର୍ଯ୍ୟନ୍ତ ଦିଗ ମୋଡ଼ ରହେ, ଆମେ ସେଟାକୁ ବିଦିଶା ନିଏନି।
ଆଜ୍ଞା।
30 ଡିଗ୍ରୀ ଯେତେବେଳେ ଆସିଯାଏ ଆମେ ତାକୁ ବିଦିଶା ବୋଲି ଅଭିହିତ କରେ। ଅତଃ ଆପଣଙ୍କ ଘରର ସାମ୍ନାର ପୁରା ପରିଧି ଉତ୍ତର ପୂର୍ବ କ'ଣ କ'ଣ ଭୁଲ କରିଛନ୍ତି ସେ କଥା ପରେ କହିବି, ଏବେ କ'ଣ ଆପଣ ଅନୁଭବ କରୁଥିବେ ସେ କଥା ବାଣ୍ଟିବି।
ଆଜ୍ଞା।
ପ୍ରଥମ କଥା ହେଲା, ଆପଣ ଏ ଘରେ କେତେ ବର୍ଷ ହେଲା ରହିଲେଣି?
ଆଜ୍ଞା। 3 ବର୍ଷ ହେଲା।
ୟା ପୂର୍ବରୁ କେଉଁଠି ରହୁଥିଲେ?
ଜୋବ୍ରାରେ କ୍ୱାର୍ଟର୍ସରେ ରହୁଥିଲି, ଇଞ୍ଜିନିୟରିଂ ସ୍କୁଲ ପାଖ।
3 ବର୍ଷ ବିଗତ ବର୍ଷ, ତା ଭିତରେ ଗୋଟେ ଅନୁଭବଟି ଆଣନ୍ତୁ। ବାହାଘର କେତେ ବର୍ଷ ହେଲା?
ବାହାଘର 34 ବର୍ଷ ହେଲା।
34 ଇୟର୍ସ।
ଆଜ୍ଞା।
ତାମାନେ ଦାମ୍ପତ୍ୟ ଜୀବନର ଗୋଟେ ଗଭୀର ଅନୁଭବ ଆପଣଙ୍କ ଭିତରେ ଅଛି। ଉତ୍ତର ପୂର୍ବ କୋଣ ହେଉଛି ମାଲିକର ଜାଗା, ବାସ୍ତୁ ପୁରୁଷର ମୁଣ୍ଡ ଯେଉଁଠି କହନ୍ତି। ମାଲିକର ଜାଗା ମାନେ ସେଠି ମାଲିକ ଶୋଇବାର ଜାଗା ନାହିଁ, ସେଟା ହେଉଛି ବାସ୍ତୁ ପୁରୁଷର ମୁଣ୍ଡ, ଈଶ୍ୱରଙ୍କର ଜାଗା, ଯେଉଁଠି ସୂର୍ଯ୍ୟଙ୍କର ଅବସ୍ଥାନ ହୁଏ ପୂର୍ବ ଦିଗରେ।
ଆଜ୍ଞା।
ଉତ୍ତର ପୂର୍ବ ହେଉଛି ବୃହସ୍ପତିଙ୍କର ଜାଗା। ଅତଃ ଉତ୍ତର ପୂର୍ବ ଦିଗ ଯେତିକି ସଫାସୁତୁରା ରହିବ, ଯେତିକି କ୍ଲିନ୍ ରହିବ, ଯେତିକି ଈଶ୍ୱରଙ୍କର ବାସ ରହିବ, ସେଇ ଘରେ ସେତିକି ଶାନ୍ତି ପ୍ରତିଷ୍ଠା ହୁଏ। ମୁଁ ଏଠି ଗୋଟିଏ ସୂତ୍ରଟିଏ ଯୋଡ଼ିବି, ଇଏ ଘରେ ଆପଣଙ୍କୁ ଶାନ୍ତି ଲାଗେ?
ନା, ସେତେ ପରିମାଣରେ ଶାନ୍ତି ଲାଗେନି।
ଆପଣଙ୍କୁ ବେଳେବେଳେ ଲାଗେନି ଯେ ମୋତେ ଅନ୍ୟମାନେ କେହି ଖାତିର କରନ୍ତିନି, ମୋତେ ମାନନ୍ତିନି, ମୋ କଥାକୁ ଶୁଣନ୍ତିନି?
ଲାଗେ ସେ।
ଦକ୍ଷିଣ ପୂର୍ବ କୋଣରେ ଆପଣଙ୍କର ରୋଷେଇ ଘର ନାହିଁ। ଦକ୍ଷିଣ ପୂର୍ବ କୋଣ ଯେଉଁଠି ସରିଛି, ଯେଉଁଠି ଦକ୍ଷିଣ ପଶ୍ଚିମ ଦିଗ ଆରମ୍ଭ ହୋଇଛି, ଆପଣ ସେଇଠି ରୋଷେଇ କରିଛନ୍ତି। ଜୀବନ ପାଇଁ ଅନ୍ଧାରର ବି ଆବଶ୍ୟକ ଅଛି, ଆଲୋକର ବି ଆବଶ୍ୟକତା ଅଛି।
ଆଜ୍ଞା।
ଆଲୋକ ଆମକୁ ସଜେଇ ହେବା ପାଇଁ, ସଜେଇ ହେବାଟା ଦେଖେଇବା ପାଇଁ, କିନ୍ତୁ ଅନ୍ଧାରଟେ ଦରକାର ସଜେଇ ହେବା ପାଇଁ।
ଆଜ୍ଞା। ଆଜ୍ଞା।
ସେଇଥିପାଇଁ ମାଆମାନଙ୍କ ପାଇଁ ଦକ୍ଷିଣ ପୂର୍ବ ବା ଆଗ୍ନେୟ କୋଣ ଛାଡ଼ି ଦିଆଯାଏ, ସେ ନିଜକୁ ସଜେଇବେ, ଶୁକ୍ରଙ୍କର ତତ୍ତ୍ୱକୁ ନିଜ ଭିତରେ ଆତ୍ମସାତ କରିବେ, ଖାଇବା ଟିକେ ବନେଇଦେବେ।
ଆଜ୍ଞା।
ଆପଣ ଖାଇଲା ବେଳକୁ ଭାତ, ଡାଲି, ତରକାରୀ, ମଟନ୍ କି ମାଛ ହେଇଥିବ ସିନା। ରୋଷେଇ ଘର ହେଉଛି ସେଇ ଜାଗା ଯେଉଁଠି ମଟନ୍ ଅଲଗା ଥିବ, ପିଆଜ ଅଲଗା ଥିବ, ମସଲା ଅଲଗା ଥିବ, ମିଶେଇ ସାରିଲା ପରେ ଆପଣ ଖାଇବେ।
ଆଜ୍ଞା।
ତ ସେଟା ରେଡ଼ିମେଡ଼ ପଳେଇ ଆସେ, କିନ୍ତୁ ସେଠି ବନା ହୁଏ। ଯେହେତୁ ଆପଣଙ୍କର ଅଗ୍ନିକୋଣରେ ରୋଷେଇ ଘର ନାହିଁ, ଉତ୍ତର ପୂର୍ବ କୋଣରେ କ'ଣ ଅସୁବିଧା ଅଛି ସେ ବାଟକୁ ତ ମୁଁ ଯିବି। ପ୍ରଥମ କଥା କହିଲି ଯେ ଆପଣ ଶାନ୍ତି ଅନୁଭବ କରୁନଥିବେ।
ଦ୍ୱିତୀୟ କଥା କହିବି, ମୁଁ ତ ଦେଖିଲି ମା ବହୁତ ବଢ଼ିଆ ମଣିଷ, ଆପଣଙ୍କ ଯିଏ ପତ୍ନୀ ଅଛନ୍ତି ବହୁତ ଭଲ ମଣିଷ, ନିଆରା ମଣିଷ ଜଣେ। କିନ୍ତୁ 34 ବର୍ଷର ଦୀର୍ଘ ଦାମ୍ପତ୍ୟ ଜୀବନ ଭିତରେ ଇଏ 3 ବର୍ଷର ଅନୁଭବ ଏହା ଆପଣଙ୍କୁ ଦେଇଥିବ ଯେ ଆମେ ପତି ପତ୍ନୀଙ୍କ ସମ୍ପର୍କ ଏତେ ବେଶୀ ଭଲ ନାହିଁ।
ଆଜ୍ଞା।
ଅନୁଭବ ହୁଏନି?
ହୁଏ ଆଜ୍ଞା।
ଉତ୍ତର ପୂର୍ବ କୋଣରେ ଠାକୁର ଘର ନାହିଁ, ଅଗ୍ନି କୋଣରେ ରୋଷେଇ ଘର ନାହିଁ, ଦାମ୍ପତ୍ୟ ସୁଖ କେଉଁଠୁ ଆସିବ? ଇଏ ଗଲା ଆପଣମାନଙ୍କର କଥା, ବୁଢ଼ାବୁଢ଼ୀଙ୍କ କଥା। 34 ବର୍ଷ ପରେ ଆଉ ଦାମ୍ପତ୍ୟ ସୁଖ ଗୋଟେ କ'ଣ? 34 ବର୍ଷ ପରେ, 34 ବର୍ଷ ଜୀବନ ନିର୍ବାହ ବେଳକୁ ଆମେ ବାନପ୍ରସ୍ଥକୁ ପଳେଇ ଆସେ, 51, 52, 53, 9 ପଳେଇ ଆସେ। ତାମାନେ ଈଶ୍ୱରଙ୍କ ଅଭିମୁଖେ ଯାତ୍ରା।
ଆଜ୍ଞା।
ଆଉ ଯାତ୍ରା ସଂସାର ପ୍ରତି ନଥାଏ, ଈଶ୍ୱରଙ୍କ ପ୍ରତି ଥାଏ। ନିଜ ପ୍ରତି ମୋହ ନଥାଏ, ଛୁଆଙ୍କ ପ୍ରତି ମୋହ ଥାଏ। ସିଏ ତ ଗଲା ଗୋଟେ କଥା। ଦୁଇଟି ପୁଅ ପରେ ଆପଣଙ୍କର?
ଆଜ୍ଞା।
କ'ଣ କରନ୍ତି ପିଲାମାନେ?
ବଡ଼ ପୁଅ, ଦୁଇ ପୁଅ ଯାକ ଚାକିରି କରନ୍ତି। ବଡ଼ ପୁଅ ବ୍ୟାଙ୍କରେ ଅଛି।
ଆମେ ତ ସାନ ପୁଅକୁ ଦେଖିଲେ, ବହୁତ ବଢ଼ିଆ ଛୁଆଟିଏ ସାନ ପୁଅ। ବଡ଼ ପୁଅକୁ ତ ଆମେ ଦେଖିନେ, କିନ୍ତୁ ସୂତ୍ରଟି ଏଇଠି ମିଳୁଛି ଏଇଆ, ଯେହେତୁ ଇଏ ଘରେ ଉତ୍ତର ପୂର୍ବ କୋଣ ଏତେ ବେଶୀ ଭଲ ନାହିଁ। କ'ଣ ନାହିଁ ମୁଁ ଦର୍ଶକମାନଙ୍କୁ କହିବି, ସେ ପାର୍ଟକୁ ଯିବି। ଉତ୍ତର ପୂର୍ବ କୋଣରେ ଠାକୁର ନାହାନ୍ତି, ଉତ୍ତର ପୂର୍ବ କୋଣ ଖୋଲାମେଲା କରି ପକେଇ ନାହାନ୍ତି। ସେଠି ଯେଉଁଟା ଯେଉଁ ଜିନିଷ ନ କରିବା କଥା ସେଟା କରିଛନ୍ତି। କ'ଣ କରିଛନ୍ତି ସେଟା ଏବେ ଆପଣ କହିବେ। ଏଇଠି ଲାଗେନି ଯେ ବଡ଼ ପୁଅ ସହିତ ମନ ମିଶୁନି, ମୁଁ ଯାହା କହୁଛି ସେ ଶୁଣୁନି, ବା ସେ ଟିକେ ବେଶୀ ଆଗ୍ରେସିଭ୍ ହେଇଯାଇଛି, ମୋତେ ଏତେ ବେଶୀ କୋଅପରେଟ୍ କରୁନି?
ସେୟା ଲାଗେ, ଏସବୁ କଥା ଲାଗେ।
କିନ୍ତୁ ସାନ ପୁଅ ସହିତ ମାଇଣ୍ଡ ମିଶୁଥିବ?
ଆଜ୍ଞା।
ଆମେ ଆଗକୁ ଯିବା, କିନ୍ତୁ ସାର୍ କ'ଣ କ'ଣ ପ୍ରଶ୍ନ ମୋ ପାଇଁ ରଖିଛନ୍ତି ସେ ପ୍ରଶ୍ନର ସମାଧାନ କରିକି ଯିବା। ସାର୍, ଏବେ ଆପଣଙ୍କ ପାଳି, ଆପଣ ମୋତେ ପଚାରିବେ କ'ଣ ଚିଠା ରଖିଛନ୍ତି।
ଏ ତ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଡିଫରେନ୍ସ ଅଫ୍ ଓପିନିଅନ୍ ହେଉଛି।
ମୁଁ କହିସାରିଛି।
କହିସାରିଛନ୍ତି।
ନେକ୍ସଟ।
ସ୍ୱାସ୍ଥ୍ୟ ଭଲ ରହୁନି, ମେନଲି ମିସେସ୍ର ସ୍ୱାସ୍ଥ୍ୟ। ଆଗରୁ ତାର ଡାଇବେଟିସ୍।
ମୁଁ ଏ କଥାଟାକୁ ଶେଷକୁ ରଖିବି, କାରଣ ସେ କଥାଟାକୁ ମୁଁ ରଖିଛି ଶେଷକୁ। ନେକ୍ସଟ।
ଆଉ ପଇସା ସାର୍ ଯାହା ବି ଆସୁଛି, ମାସ ଶେଷ ଆଉ ରହୁନି କିଛି ପଇସା।
ଏ ଦୁଇଟି ଯାକ ବାସ୍ତୁ କେମିତି ପ୍ରମାଣିତ ହୁଏ ପ୍ରକୃତ ଜୀବନଚର୍ଯ୍ୟାରେ?
ଯୋଉ ବାଟରେ ହେଲେ ପଇସା ଖର୍ଚ୍ଚ ହେଇଯାଉଛି।
ସାର୍ଙ୍କ କଥା ଆପଣମାନେ ଶୁଣିଲେ, ବାସ୍ତୁ କେମିତି ଏ କଥାର ପ୍ରାକ୍ଟିକାଲ ପ୍ରମାଣ ଆପଣମାନଙ୍କୁ ଦେଉଛି, ଆପଣମାନେ ଶୁଣିବେ। ମେନ୍ ସୂତ୍ରକୁ ଆସୁଛେ। ଉତ୍ତର ପୂର୍ବ କୋଣରେ ଆପଣ ସବୁ ଯାକ ସମ୍ପ ଘରର ବନେଇଛନ୍ତି।
ଟାଙ୍କି ଯେଉଁ ସବୁ।
ଯେଉଁ ଟାଙ୍କି ସବୁ ବନେଇଛନ୍ତି ସେଟା ହେଉଛି ଉତ୍ତର ପୂର୍ବ। ମୁଁ ବାରମ୍ବାର ହୋମ୍ ଶାନ୍ତିର ଏପିସୋଡ଼ରେ ଆପଣମାନଙ୍କୁ କହିଛି ଯେ ଉତ୍ତର ପୂର୍ବ କୋଣରେ ଲାଟ୍ରିନ୍ ବାଥରୁମ୍ କରନ୍ତୁ କିମ୍ବା ଉତ୍ତର ପୂର୍ବ କୋଣରେ ଯଦି ଆପଣ ଲାଟ୍ରିନ୍ରେ ସମ୍ପ ଟାଙ୍କି କରୁଛନ୍ତି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ କାହାରି ଭଲ ରହିବନି। ତା ସହିତ ଇଏ ଘରେ ଆର୍ଥିକ ଦିଗଟି ଗୋଟେ ଡିଷ୍ଟର୍ବ ଲାଗିବ, ପଇସା ଆସିବ ଯିବାର ରାସ୍ତା ବି ତିଆରି ହେଇଯିବ। ଯେଉଁ କଥା ସାର୍ ଲେଖିକିରି ପଢ଼ିଲେ, ୟାର ପ୍ରମାଣ ଆପଣମାନେ ହୋମ୍ ଶାନ୍ତିର ଅନେକ ଏପିସୋଡ଼ରେ ପାଇଛନ୍ତି। ଯେଉଁ କଥା କହୁଥିଲେ ଯେ ମ୍ୟାଡ଼ାମଙ୍କର ଦେହ ଖରାପ ଥିଲା, କିନ୍ତୁ ଏଇଠି ଆସିଲା ପରେ ବଢ଼ିଛି। ଉତ୍ତର ପୂର୍ବ ଜୋନ୍ ହେଲା ଆମର ଇମ୍ୟୁନିଟି ପାୱାରର ଜୋନ୍। ଆମର ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼ାଏ ଉତ୍ତର ପୂର୍ବ କୋଣ। କିନ୍ତୁ ଆପଣ ସେଇଠି କ'ଣ କରିଛନ୍ତି ନା ସବୁ ଯାକ ଲାଟ୍ରିନ୍ ତିଆରି କରିଦେଇଛନ୍ତି, ଲାଟ୍ରିନ୍ର ଟାଙ୍କି ତିଆରି କରିଦେଇଛନ୍ତି। ଆଉ ଗୋଟେ ମୂଳ ଭୁଲଟେ ଆପଣ କରିଛନ୍ତି, ଯେଉଁ କଥା ମୁଁ କହୁଥିଲି ଯେ ବଡ଼ ପୁଅଙ୍କ ସହିତ ଆପଣଙ୍କ ଏତେ ବେଶୀ କନେକ୍ସନ୍ ରହିବନି। ମେନଲି କାହାରି ସହିତ କାହାର ମାଇଣ୍ଡର ମ୍ୟାଚ୍ ହେବନି। କାହିଁକି ହେବନି ନା ଆପଣ କ'ଣ କରିଛନ୍ତି ନା ଅଗ୍ନି କୋଣ ଯେଉଁଠି ଆରମ୍ଭ ହେଉଛି ସେ କୋଣଟିକୁ ଆପଣ ଏଣ୍ଟ୍ରାନ୍ସ କରିଛନ୍ତି। ଘରେ ଯେତେବେଳେ ପ୍ରବେଶ କରୁଛନ୍ତି ସେଟା ଆଗ୍ନେୟ ଏବଂ ଐଶାନ୍ୟର ମିଳନାତ୍ମକ କ୍ଷେତ୍ର। ଯେଉଁଠି ଆପଣ ଷ୍ଟେୟାର କରିଛନ୍ତି ସେଟା ହେଉଛି ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମର ମିଳନ କ୍ଷେତ୍ର। ପୁରା ଉତ୍ତର ପୂର୍ବର ମେଜର ପାର୍ଟ, ଉତ୍ତର ପଶ୍ଚିମରେ ତାର ଗୋଟେ ପାର୍ଟ। ସେ ଜାଗାରେ ସିଡ଼ି ହେବା କଥା ନୁହେଁ। ଉତ୍ତର ପୂର୍ବ କୋଣରେ ସିଡ଼ି, ଉତ୍ତର ପୂର୍ବ କୋଣରେ ଲାଟ୍ରିନ୍ର ଟାଙ୍କି ଆଉ ସମ୍ପ, ଇଏ ସବୁ କଥା ଗୋଟେ କଥା ବୟାନ କରେ ଯେ ଇଏ ଘରେ କେହି ସୁସ୍ଥ ରହିବେନି। ଆଉ ଗୋଟେ କଥା ଗୋଟେ ଯୋଡ଼ିବି, ବୈବାହିକ ଜୀବନ ଆରମ୍ଭରେ ମଧ୍ୟ ଅସୁବିଧା ହେବ।
ପିଲାଙ୍କର।
ଲେଟ୍ ମ୍ୟାରେଜରେ କଥା ମଧ୍ୟ ଏ କଥା କହେ, କାରଣ ବୃହସ୍ପତିଙ୍କର କଣ ଯେତେବେଳେ ଅଶୁଦ୍ଧ ହୁଏ, ମଙ୍ଗଳଙ୍କର ଦିଗ ଯେତେବେଳେ ଅଶୁଦ୍ଧ ହୁଏ, ଜାତକରେ ମାଙ୍ଗଳିକ ଦୋଷ ରହିଲେ, ଗୁରୁଚଣ୍ଡାଳ ଦୋଷ ରହିଲେ, ବୃହସ୍ପତି ପାପଗ୍ରସ୍ତ ହେଲେ ବିବାହ ବିଳମ୍ବ ହୁଏ, ଦାମ୍ପତ୍ୟ ସୁଖ ମିଳେନି। ତ ଆପଣ ମଧ୍ୟ ଏଠି ସେଇ କଥାଟି କରିଛନ୍ତି। ତେଣୁକରି ଛୁଆଙ୍କ ଉପରେ ଈଶ୍ୱର କରନ୍ତୁ, ଇଏ କଥାର ପ୍ରଭାବ ନ ପଡ଼ୁ, ସେମାନେ ଦାମ୍ପତ୍ୟ ସୁଖ ଲାଭ କରନ୍ତୁ। ତ।
ତ ସାର୍, ଏ ସବୁ କଥା ଭିତରେ ଆପଣ ଗୋଟେ ଯୋଡ଼େ ପ୍ରଶ୍ନ ରଖୁଛନ୍ତି, ତାର ମଧ୍ୟ ସମାଧାନ କରିବାର ମୋର କର୍ତ୍ତବ୍ୟ। ଅଳ୍ପରେ ମୁଁ ସାରିବି। ମୁଖ୍ୟ ଦ୍ୱାରଟା ତଳେ କାଉଣ୍ଟିଂ ହୁଏ, ଉପରେ ନୁହେଁ।
ଉପର ନୁହେଁ।
କାହିଁକି ନୁହେଁ?
ଆଜ୍ଞା।
ଆମର ଏଣ୍ଟ୍ରାନ୍ସ କହିଲେ କ'ଣ? ତଳେ ମାଟି ଥିବ, ଉପରେ ଆକାଶ ଥିବ। ମାଟି ଆଉ ଆକାଶ ଯେଉଁଠି ସରୁଛି ବା ଆମେ ଖଣ୍ଡେ ଜାଗା ତାକୁ ମାଗୁଛେ, ଉପରକୁ ଆସିଗଲା ପରେ କ'ଣ ହେଉଛି ନା ଆମେ ଗୋଟେ ଜାଗାରେ ଏଣ୍ଟ୍ରି କରିନେଲେ। ତ ଏଇଟା ପଶ୍ଚିମାଭିମୁଖୀ ବିଲକୁଲ ବି ନୁହେଁ।
ଆଜ୍ଞା।
ବୁଝିପାରିଲେ? ବାକି ରହିଲା ଆପଣ ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି ଦୁଆର ମାନଙ୍କର କନେକ୍ସନ୍। ଇଏ ଶଙ୍କା ସମାଧାନ ମୁଁ କରିବାକୁ ଚାହିଁବି। ଦୁଆରର ପ୍ରୋବ୍ଲେମ୍ ସେତିକି ବେଳେ ହୁଏ ଯେତେବେଳେ ଆମେ ତଳ ସହିତ ଦୁଆରର କନେକ୍ସନ୍ କରେ। ଗୋଟେ ରୋରେ ତିନିଟା କବାଟ ରୁହେନି।
ତଳ ମହଲାରେ।
ତଳ ମହଲାରେ ଆରମ୍ଭ ଏବଂ ଶେଷ ଯଦି ପୁରା କନେକ୍ଟେଡ୍ ଅଛି, ସେମିତି ଦୁଆର ରହେନି। କିନ୍ତୁ ଆପଣ ଯେଉଁ ହିସାବରେ ସବୁ ଡୋର୍ ମାନେ କରିଛନ୍ତି, ଏଗୁଡ଼ାକ ଠିକ୍ ଅଛି। କିନ୍ତୁ ଗୋଟିଏ ଘରେ ଯେଉଁ ସାନ ପୁଅର ବେଡ଼ରୁମ୍ ଆପଣ ଦେଖେଇଲେ ଯେ ଗୋଟିଏ ଦୁଇଟା ଏଣ୍ଟ୍ରାନ୍ସ ଅଛି, ବେଡ଼ରୁମ୍ର ଦୁଇଟା ଏଣ୍ଟ୍ରାନ୍ସ ରହେନି।
ଏଇଟା ସାର୍, ଏଇ ରୁମ୍ଟା।
ଏଇ ଯେଉଁ ରୁମ୍ଟା ଦେଖାଉଥିଲେ, ଏଇଟା ବୋଧେ ସାନ ପୁଅର ବୋଲି କହିଲେ।
ନା, ଏଇଟା ବଡ଼ ପୁଅର।
ବଡ଼ ପୁଅର। ସେ ଯେଉଁ ରୁମ୍ର ଆପଣ ଦେଖେଇଲେ, ଦୁଇଟା ଏଣ୍ଟ୍ରାନ୍ସ ରୁହେନି। କୌଣସି ବେଡ଼ରୁମ୍ର ଦୁଇଟା ଏଣ୍ଟ୍ରାନ୍ସ ରଖିବେନି, ଗୋଟା ଏଣ୍ଟ୍ରାନ୍ସ ରଖିବେ, ସେଟା ସଫିସିଏଣ୍ଟ।
ସେଟା
ଅଲଗା ଜାଗାରେ ଆପଣ ଦୁଇଟା ଏଣ୍ଟ୍ରାନ୍ସ, ତିନିଟା ଏଣ୍ଟ୍ରାନ୍ସ ପୁରା ଘରର ରଖିପାରିବେ ବାହାରକୁ ବାହାରିବା ପାଇଁ। କିନ୍ତୁ ବେଡ଼ରୁମ୍ର ସବୁବେଳେ ଗୋଟେ ଏଣ୍ଟ୍ରାନ୍ସ ରହିଲେ ପତିପତ୍ନୀଙ୍କ ଭିତରେ ମଧୁରତା ଆସେ ଏବଂ ତାଙ୍କ ମନ ବି ଶାନ୍ତ ରୁହେ।
ଖୋଲା ରହୁନି ସାର୍, ବନ୍ଦ ଅଛି।
କିନ୍ତୁ ତଥାପି ବି ଆପଣ ତ ଗୋଟେ ଏଣ୍ଟ୍ରାନ୍ସ କରିଛନ୍ତି ନା?
କରିଛୁ, ହଁ।
ଏମର୍ଜେନ୍ସିରେ ଖୋଲିବା ପାଇଁ।
ହଁ।
କିନ୍ତୁ ତାକୁ ବନ୍ଦ କରିଦେଲେ ଟିକେ କଥା ଭଲ ହୁଅନ୍ତା। ଇଏ ତ ଗଲା କଥା। ଆମେ ଏବେ ସିଧାସଳଖ ସଲ୍ୟୁସନ୍ ପାର୍ଟକୁ ଯିବା, କାରଣ ଏତେ ଗପ ଭିତରେ ଆପଣଙ୍କ ଉଦ୍ଦେଶ୍ୟ ହେଲା ସାର୍ ଆସିଲେ ଆମ ଭିତରେ ଟିକେ ଶାନ୍ତି ଟିକେ ଆଣିବେ।
ହଁ ସାର୍।
ପ୍ରଥମ କଥା ହେଲା ସାର୍ ଯେ ଆପଣଙ୍କ ଘର ଏବଂ ଟାଙ୍କିକୁ ଅଲଗା କରିବାର ପ୍ରକ୍ରିୟା କେମିତି କରିବେ? ଯେହେତୁ ଏଇଟା ଉତ୍ତର ପୂର୍ବ କୋଣ, ଏଠି ରଜତରେ ବାସ୍ତୁ ଡିଭାଇଡର କରିବାକୁ ପଡ଼ିବ। ରଜତ ମାନେ ରୂପା। ରୂପାର ଯାହା ବି ପଇସା ଖର୍ଚ୍ଚ ହେଉଛି ହଉ, 2.5 mm ମୋଟେଇର ରୂପା ତାର ପ୍ରତି କୋଣରେ ଯେଉଁଠି ରୂପା ତାର ଆମେ ଆରମ୍ଭ କରୁଛେ, ମାନେ ଦୁଆର ଲେଫ୍ଟରୁ ରାଇଟ୍ ପର୍ଯ୍ୟନ୍ତ, ଲେଫ୍ଟରୁ ରାଇଟ୍ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ଯେଉଁତକ କଭର କରୁଛି ଆପଣଙ୍କ ଦ୍ୱାର, ଦ୍ୱାରକୁ ଛାଡ଼ିକିରି ବହୁତ ଡିଷ୍ଟାନ୍ସରେ ଆମେ ସମ୍ କରିଛେ, ଟାଙ୍କି କରିଛେ। 2.5 mmର ରୂପା ତାର ଦୁଆର ମୁହଁରେ ଆପଣ ପୁରା କରିକି ମିନିମମ୍ ଆପଣଙ୍କ ହାତରେ ଦ୍ୱାଦଶ ଆଙ୍ଗୁଳି ଖୋଲିବେ, 12 ଆଙ୍ଗୁଳି ଖୋଲିବେ।
12 ଆଙ୍ଗୁଳି।
ଖୋଲିକି ଆପଣ ସିଧା କରି ରୂପା ତାରଟା ପକେଇବେ। ପକେଇବା ସହିତ ଆପଣ ଆରମ୍ଭରେ, ଶେଷରେ ଏବଂ ମଝିରେ 7ଟି ଲେଖେ ଗୋମତୀ ଚକ୍ର, 7ଟି ଲେଖେ ବାଲିଗେରଡ଼ା ପଥର ଆପଣ ତାକୁ ଦୁଇ ପଟେ ରଖି ମଝିରେ ରଖିକିରି ତାକୁ ଆଗ ପ୍ରଥମେ ବାସ୍ତୁ ଡିଭାଇଡର କରେଇଦେବେ। ଆଉ ଗୋଟେ କାମ ଯଦି କରନ୍ତେ ବେଶୀ ବେଟର୍ ହୁଅନ୍ତା। କ'ଣ ନା ତାକୁ କଂକ୍ରିଟ୍ ନ କରିକି ଆମେ ଆଜିକାଲି ବହୁତ ସାରା ଡିଜାଇନ୍ ଗଛ ବାହାରିଲାଣି, ଆମେ ସେ ଗଛ ଲଗେଇ ଦେଇପାରିବା ଡିଭାଇଡରରେ ବା ଘାସ ଲଗେଇ ଦେଇପାରିବା। ଯେମିତି ଆମେ କହିବା ଆମ ମାଟି ଏବଂ ସେ ଜାଗାର ମାଟି ଅଲଗା ଅଛି, କଂକ୍ରିଟ୍ ସହିତ କନେକ୍ଟେଡ଼ ନାହିଁ। ମାଟି ପୃଥିବୀ ସାରା ଚାରିଆଡ଼େ ଅଛି। ଧରନ୍ତୁ ସେଟା ଆଉ ଜଣଙ୍କର ଜାଗା ହେଇଥାନ୍ତା, ସିଏ ସେଠି ଟାଙ୍କି କରିଥାନ୍ତା, ସମ୍ କରିଥାନ୍ତା, ଆପଣ ତ ମନା କରିପାରିନଥାନ୍ତେ। ତ ଆମକୁ ଗୋଟେ ବାସ୍ତୁ ଡିଭାଇଡର କରିବାକୁ ପଡ଼ିବ। ମୂଳ କଥା ହେଲା ଘରଠୁ ତାକୁ ଅଲଗା କରିବାକୁ ପଡ଼ିବ। ଘରର କଂକ୍ରିଟ୍ ତା କଂକ୍ରିଟ୍ ମିଶିବନି, କଂକ୍ରିଟ୍କୁ ପୁରା ଅଲଗା କରିଦେବେ। ତଳେ ଏଇଟା ପୋତି ସାରିଲା ପରେ ତାପରେ ଆପଣ ଘାସ ଲଗାନ୍ତୁ କିମ୍ବା ଡେକୋରେଟିଭ୍ ପ୍ଲାଣ୍ଟ ବି ଆପଣ ଲଗେଇ ପାରିବେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା କଂକ୍ରିଟ୍ ନ କରିକି
କଂକ୍ରିଟ ନ କରି, ତା ଉପରେ ଯେତିକି ଗ୍ୟାପ୍ ରହିଲା ସେଇଟା ଉପରେ ମାଟି ଦେଇ,
ମାଟି ଦେଇକିରି ତାପରେ ଆପଣ ଡେକୋରେଟିଭ୍ ପ୍ଲାଣ୍ଟ ଲଗେଇ ଦେଇପାରିବେ କିମ୍ବା ଆପଣ ଘାସ ମଧ୍ୟ ଲଗେଇ ଦେଇପାରିବେ, କିନ୍ତୁ ସେଟା ମାଟି ରହିବା ଦରକାର। ଏଇଟା ପ୍ରଥମ କଥା। ଏଇଟା କଲା ପରେ ଆପଣଙ୍କର ମ୍ୟାଡ଼ାମଙ୍କର ହେଲ୍ଥ, ଫିନାନ୍ସର କଥା, ଆପଣଙ୍କର ରିଲେସନସିପ୍ର କଥା, ଏ ସବୁ କିଛି ବହୁତ ପରିମାଣରେ ବଦଳିଯିବ। ସେଟା ଗୋଟେ ମୂଳ ବାଧକ ହେଇକିରି ଆପଣଙ୍କ ଘରେ ଅଛି। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଷ୍ଟେୟାର, ଆପଣଙ୍କର ସିଡ଼ି ଘର ପୁରାପୁରି ଉତ୍ତର ପୂର୍ବ କୋଣରେ ନାହିଁ, କିନ୍ତୁ ଗୋଟେ ପାର୍ଟ ଉତ୍ତର ପୂର୍ବ କୋଣରେ, ଗୋଟେ ପାର୍ଟ ଉତ୍ତର ପଶ୍ଚିମ କୋଣରେ। କିନ୍ତୁ ଉତ୍ତର ପଶ୍ଚିମ କୋଣରେ ଷ୍ଟେୟାର କଲେ ଆମେ ସେଟାକୁ ସେକେଣ୍ଡ ଅପସନ୍ ନିଏ। ବାସ୍ତୁ କହେ, ପୁରୁଣାରେ ଯେତେ ବାସ୍ତୁ ଗ୍ରନ୍ଥ ରଚନା କରାଯାଇଛି ଯେ ଯଦି ଆପଣ ନର୍ଥ ଇଷ୍ଟ ଜୋନ୍ରେ ଷ୍ଟେୟାର କରୁଛନ୍ତି ତାହେଲେ ସେଇଟା ପତ୍ନୀର ଶାରୀରିକ କଷ୍ଟ ଆଣେ। ତେଣୁକରି ଦକ୍ଷିଣ ପଶ୍ଚିମକୁ ନିର୍ଦ୍ଦିଷ୍ଟ କରାଯାଇଛି ଯେ ଆପଣ ସେଇଠି ଷ୍ଟେୟାରଟା କରିବେ। ଯଦି ଆମେ ପୁରା ଭୌଗୋଳିକ ସ୍ଥିତି ଭାରତର ଦେଖୁଛେ ତାହେଲେ ତିନି ଭାଗ ପାଣି ଆଉ ଗୋଟିଏ ଭାଗ ହେଉଛି ଭାରତର କ'ଣ ନା ସ୍ଥଳ ଭାଗ, ତିନି ଭାଗ ପାଣି। ତ ଚାରିଆଡ଼ୁ ଯେଉଁ ତରଙ୍ଗ ଆସେ ଏ ତରଙ୍ଗକୁ ରୋକିବା ପାଇଁ ଏ ବାସ୍ତୁରେ ଆପଣ ଦେଖିବେ, ଭାରତର ବାସ୍ତୁ ଗୋଟେ, ଇଣ୍ଡୋନେସିଆର ବାସ୍ତୁ ଗୋଟେ, ୟୁଏସ୍ଏର ବାସ୍ତୁ ଗୋଟେ, ଫେଙ୍ଗସୁଇର ବାସ୍ତୁ ଗୋଟେ। ଗୋଟିଏ ପଟେ ହିମାଳୟ ରହିଲା, ଚାରିପଟୁ ତରଙ୍ଗର ପ୍ରଭାବ ପଡ଼ିଲା। ତେଣୁ ଦକ୍ଷିଣ ପଶ୍ଚିମ ଦିଗକୁ ଆମ ଉଚ୍ଚା କରାଯାଏ। ଦ୍ୱିତୀୟ ମେଜର ପ୍ରତିକାର ହେଲା ଯେ ଷ୍ଟେୟାରର ତଳେ, ସିଡ଼ିର ତଳେ ଆମେ କ'ଣ କରିବା?
ସବା ତଳେ।
ପୁରା ତଳେ ଯେଉଁଠି ଜମିନରୁ ଷ୍ଟେୟାରଟା ତିଆରି କରାହେଇଛି, ଷ୍ଟେୟାରର ତଳ ଭାଗରେ ଆପଣ ଇନଡୋର ପ୍ଲାଣ୍ଟ ବହୁତ ପରିମାଣରେ ଲଗେଇଦେବେ। ତା ସହିତ କୁଣ୍ଡରେ ରଖିଲେ ଚଳିବ।
କୁଣ୍ଡରେ ରଖିଲେ ଚଳିବ।
ତା ସହିତ ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ଦୁଇଟି ବରଗଛ, ବନସାଇର ଦୁଇଟି ବରଗଛ ଆପଣ ଦକ୍ଷିଣ ପଶ୍ଚିମ ଦିଗରେ କୁଣ୍ଡରେ ଦୁଇଟି ବରଗଛ, ଦୁଇଟି କଦଳୀ ଗଛ, ଯେଉଁଟା ବୃହସ୍ପତିଙ୍କର ପ୍ରତୀକାତ୍ମକ ଶବ୍ଦ ବୋଲି ଆମେ କହେ, ସେଇଠି ରଖିଦେଲା ପରେ ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମର ଯେଉଁ ଭାରା ଘରର ଅଧିକ ହେଇଛି, ସେଇଠି ରଖିଦେଲା ପରେ ଠିକ୍ ହେଇଯିବ। ବାକି ପ୍ରାତଃ ନିତ୍ୟ ପ୍ରତିଦିନ ଘରେ ଆପଣ ରାମଚରିତ ମାନସ ମହାଗ୍ରନ୍ଥର ଉତ୍ତରାକାଣ୍ଡ ଘରର ଯେକୌଣସି ସଦସ୍ୟ ପାଠ କରିବା ସହିତ ପ୍ରତି ସଂକ୍ରାନ୍ତିରେ ଆପଣ ମାଆଙ୍କୁ ଶିବଙ୍କର ବୃଷଭ ଯେଉଁ ଥାଆନ୍ତି, ତାଙ୍କ ଗାଧୁଆ ପାଣିରେ ଟିକେ ଗାଧୋଇ ଦେବାକୁ ଆଡ଼ଭାଇସ୍ କରିବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଲାଣି। ଶେଷରେ କ'ଣ କହିବେ?
ସାର୍, ଆପଣ ଆସିଲେ, ଓମ୍ ଶାନ୍ତି ଟିମ୍ ଆପଣଙ୍କ ସହିତ ଆସିଲେ, ଯାହା ମୋର ପ୍ରତିକାର ଅସୁବିଧା ଥିଲା ତାକୁ ବତେଇଲେ, ମୁଁ ବହୁତ ଖୁସି। ତା ପ୍ରତିକାର ସବୁ କରିବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ଅଶେଷ ଧନ୍ୟବାଦ।
ପ୍ରତିକାର କରିବାର ପ୍ରତିବଦ୍ଧତା, ଏ ବିଶ୍ୱାସ ଆପଣଙ୍କର ହୋମ୍ ଶାନ୍ତିକୁ ଆଗକୁ ନେଇ ନେଇ ଚାଲିଛି। ସେଇଥିପାଇଁ ତ ଓଡ଼ିଶାର କୋଣ ଅନୁକୋଣରୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମେ ସବୁବେଳେ ପାଉଛେ। ଏବେ ସମୟ ହେଉଛି ଯେ କେଉଁମାନଙ୍କର ପ୍ରାପ୍ତି ସ୍ୱୀକାର ଆମକୁ ହେଇଛି। ସୁଶାନ୍ତ କୁମାର ସାହୁ, ଟାଙ୍ଗି, ଚାନ୍ଦପୁର, ଖୋର୍ଦ୍ଧା। ଦେବେନ୍ଦ୍ର ମିଶ୍ର, ସ୍ୱାମପାଟଣା, କେଉଁଝର। ଦୁର୍ଗାଚରଣ ପଣ୍ଡା, ବନମାଳୀପୁର, ଖୋର୍ଦ୍ଧା। ଶଶଧର ହୋତା, ଧର୍ମଶାଳା, ଯାଜପୁର। ଅମର ପ୍ରଧାନ, ମାର୍ଶାଘାଇ, କେନ୍ଦ୍ରାପଡ଼ା। ପଦ୍ମାବତୀ ଦଳାଇ, ଢେଙ୍କାନାଳ। ବୀରେନ୍ଦ୍ରନାଥ ମିଶ୍ର, ରାଉରକେଲା। ହରିଶ୍ଚନ୍ଦ୍ର ବେହେରା, ଛତ୍ରପୁର, ଗଞ୍ଜାମ। ଉମେଶ ଚନ୍ଦ୍ର ସ୍ୱାଇଁ, ଜଗତପୁର, କଟକ। ରମାକାନ୍ତ ନାୟକ, ବାଲେଶ୍ୱର। ଆପଣଙ୍କର ଭଲ ପାଇବା ଏମିତି ଥାଉ। ଆଉ ଆପଣଙ୍କ ପ୍ରତି ଆମର ଯେଉଁ ଭଲ ପାଇବା ନା, ସେ ଭଲ ପାଇବା ଭିତରେ ଅର୍ଥ ବାଧକ ନୁହେଁ। ଏ ଯାତ୍ରା ହୋମ୍ ଶାନ୍ତିର ନିଃଶୁଳ୍କ ଥାଏ ଆପଣମାନଙ୍କ ପାଇଁ। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ। ଶବ୍ଦ ବହୁତ କଥା କହେ, ଶବ୍ଦର ତରଙ୍ଗ ବହୁତ କଥା କହେ। ଦିନର ଆରମ୍ଭ ହୁଏ ସକାଳ ସୂର୍ଯ୍ୟୋଦୟରେ। ସକାଳୁ ସକାଳୁ ନିଜର ମୋବାଇଲରେ ଆପଣ ବହୁତ ଗୀତ ଶୁଣନ୍ତି, କିନ୍ତୁ ସକାଳେ ଆପଣଙ୍କ ମୋବାଇଲରେ, ଆପଣଙ୍କ ବେଡ଼ରୁମ୍ରେ କିଛି ଗୋଟେ କୃଷ୍ଣ ଭଗବାନଙ୍କର ଦିବ୍ୟ ସ୍ତୋତ୍ର, ଦିବ୍ୟ ମନ୍ତ୍ର ଶ୍ରବଣ କରିବା ସହିତ ଦିନକୁ ଆରମ୍ଭ କରନ୍ତୁ ଏବଂ ସେ ଶବ୍ଦମାନଙ୍କୁ ଘର ଭିତରେ ବିଚରଣ କରିବାକୁ ଦିଅନ୍ତୁ। ଦେଖିବେ ଆପଣ ସବୁବେଳେ ଶାନ୍ତିରେ ରହିବେ। କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଛି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ସାର୍, ନମସ୍କାର।